ଜିଓର ନୂଆ ଟେକ୍ନୋଲୋଜି ୱାର୍ଲଡ ୱାଇଡରେ ନ୍ୟୁ ୱେଭ୍ ସୃଷ୍ଟି କରିଛି। ତ ଯେତେବେଳେ ଆପଣ କଠିନ ପରିଶ୍ରମ କରନ୍ତି, ତ 53 କୋଟିରୁ ଅଧିକ ବ୍ୟବହାରକାରୀଙ୍କ ପ୍ରକୃତ ସଫଳତା, ଯାହାକି ରିଏଲ୍ ନଏଜ୍ କ୍ରିଏଟ୍ କରେ। ୟଙ୍ଗ ବିଜନେସ୍ ଲିଡର ଆକାଶ ଆମ୍ବାନୀ, ଯିଏକି ଆମ ଭାରତକୁ ଡିପ୍ ଟେକ୍ କ୍ଷେତ୍ରରେ ଗ୍ଲୋବାଲ ଲିଡର କରିବା ପାଇଁ କଠିନ ପରିଶ୍ରମ ମଧ୍ୟ କରୁଛନ୍ତି। ତ ମାଲ୍ଟାରେ ଅନୁଷ୍ଠିତ 3GPP ମିଟିଂରେ ଜିଓ 82ଟି ନୂଆ ଟେକ୍ନୋଲୋଜି ସହିତ ପୁରା ୱାର୍ଲଡରେ ବା ବିଶ୍ୱରେ ସମସ୍ତଙ୍କୁ ଚକିତ କରିଛି। ତ ଏହା ମଧ୍ୟ ଏକ ସତ୍ୟ ଯେ ଜିଓ ୱାର୍ଲଡରେ ସର୍ବାଧିକ ଡାଟା ପରିଚାଳନା କରେ, ଯଥା ସ୍ୱଦେଶୀ କୋର୍ ସର୍ଭର ହେଇଗଲା ଓ ଆଣ୍ଟେନା ମଧ୍ୟ ଚାଲିଥାଏ। ତ ଲାଷ୍ଟ ମାଇଲ୍ କନେକ୍ଟିଭିଟିରେ ଜିଓ ଏୟାର ଫାଇବର, ଯାହାକି 1.28 crore connection ସହିତ, ଯାହାକି ୱାର୍ଲଡ ୱାଇଡରେ ମଧ୍ୟ ଏକ ନମ୍ବର ଅଟେ। ଏବଂ ବର୍ତ୍ତମାନ ଆପଣଙ୍କୁ ଟାୱାର ଭିଜିବୁଲ୍ ହଉ କି ନ ହଉ, ଆପଣ ଯେଉଁଠାରେ ଥିଲେ ମଧ୍ୟ କନେକ୍ସନ୍ ପାଇପାରିବେ। ତ ଏହାର ଅର୍ଥ ହେଉଛି ଜିଓର ଇଞ୍ଜିନିୟର ମାନେ ଏକ ନ୍ୟୁ ଟେକ୍ନୋଲୋଜି ଡେଭଲପମେଣ୍ଟ କରିଛନ୍ତି, ଯାହା ସିଧାସଳଖ ଦୃଷ୍ଟିକୋଣ ବିନା ମଧ୍ୟ ବମ୍ପର ସ୍ପିଡ୍ ପ୍ରୋଭାଇଡ଼ କରିବ। ତେଣୁ ଆପଣମାନେ ଜଙ୍ଗଲରେ, ପାହାଡ଼ରେ, ସମୁଦ୍ରରେ, ସହରରେ, ଯେକୌଣସି ଗାଁରେ ରୁହନ୍ତୁ ନା କାହିଁକି, ଜିଓ ଏୟାର ଫାଇବର ଏବେ ଆପଣମାନଙ୍କୁ ଜିଓର ଏକ୍ସଲେଣ୍ଟ ୱାଇଫାଇ କନେକ୍ଟିଭିଟି ପ୍ରୋଭାଇଡ଼ କରିବ ଏବଂ ତା ସହିତ ସୁନ୍ଦର ସୁନ୍ଦର ଆକର୍ଷଣୀୟ ଅଫର୍ ମଧ୍ୟ ଏବେ ଚାଲୁ ରହିଛି। ତେଣୁ ବହୁତ ବହୁତ ଧନ୍ୟବାଦ ଜିଓର ଇଞ୍ଜିନିୟରମାନଙ୍କୁ ଓ ଏହି ଲିଡରସିପ୍ ପାଇଁ ମଧ୍ୟ ରିଲାଏନ୍ସ ଜିଓ।